ସାରା ଦୁନିଆରେ ପ୍ରବାହିତ ବିଭିନ୍ନ ନଦୀ ବିଷୟରେ ଆପଣ ଜାଣିଥିବେ। କେତେକ ନଦୀ ବୃହତ ହୋଇଥିବା ବେଳେ କେତେକ ନଦୀ ବହୁତ ଛୋଟ। ପ୍ରତ୍ୟେକ ନଦୀର ନିଜସ୍ୱ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଇତିହାସ ଏବଂ ଗୁରୁତ୍ୱ ରହିଛି। ତଥାପି ଆପଣ ଦୁନିଆର ଏକ ନିଆରା ପଥର ଭର୍ତ୍ତି ନଦୀ ବିଷୟରେ ଜାଣିଛନ୍ତି କି? ଯଦି ନୁହେଁ, ତେବେ ଏହି ଆର୍ଟିକଲ ମାଧ୍ୟମରେ ଆମେ ଏହି ନଦୀ ବିଷୟରେ ଟିକେ ଅଧିକ ଜାଣିବା। ଯେଉଁଠାରେ ଜଳ ପରିବର୍ତ୍ତେ ପଥର ରହିଛି। ଏହି ନଦୀ ଅନ୍ୟ ନଦୀଠାରୁ ଭିନ୍ନ ଏବଂ ଏହାର ଲମ୍ବ ଅନେକ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଭାରତ ବିଷୟରେ କହିବାକୁ ଗଲେ ଏଠାରେ ପ୍ରମୁଖ ନଦୀ ସଂଖ୍ୟା ପ୍ରାୟ 200 ଅଟେ। ଏହା ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟରେ ଛୋଟରୁ ବଡ଼ ନଦୀ ପ୍ରବାହିତ ହେଉଥାଏ। ବର୍ତ୍ତମାନ ସୁଦ୍ଧା ଆପଣ ନିଶ୍ଚୟ ଦେଖିଥିବେ ଯେ ନଦୀଗୁଡ଼ିକରେ ଜଳ ସହିତ ବିଭିନ୍ନ ଆକାରର ପଥର ଦେଖାଯାଇଥାଏ। କିନ୍ତୁ ରୁଷରେ ଏଭଳି ଏକ ନଦୀ ଅଛି ଯେଉଁଠାରେ ଜଳ ବଦଳରେ ନଦୀରେ ପଥର ପ୍ରବାହିତ ହେଉଛି। ଏଠାରେ ନଦୀରେ ଅନେକ ପଥର ଭର୍ତ୍ତି ହୋଇଛି। ଏହି ନଦୀ ରୁଷ ଷ୍ଟୋନ୍ ରିଭର ବା ଷ୍ଟୋନ୍ ରନ୍ ଭାବରେ ମଧ୍ୟ ବେଶ୍ ଜଣାଶୁଣା। ଏଠାରେ ନଦୀରେ ପଥର ପ୍ରବାହିତ ହେବା ହେତୁ ସରକାରୀ ଭାବରେ ନାମିତ କରାଯାଇଛି। ଏହି ନଦୀ ଚାରିପାଖରେ ଘଞ୍ଚ ଜଙ୍ଗଲ ଓ ଦେବଦାରୁ ଗଛ ଜଙ୍ଗଲ ଅଛି, ଯେଉଁଠାରେ ବିଭିନ୍ନ ପ୍ରକାରର ଜଙ୍ଗଲୀ ପଶୁପକ୍ଷୀ ରହିଛନ୍ତି। ରିପୋର୍ଟ, ଓଏନ୍‌ଏ ଖବର।